ହ୍ୟାଲୋ, ହାଇ, ନମସ୍କାର, good morning, welcome to my channel Sandhya Odia blog. ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ଭିଡ଼ିଓ। ମୋ ଝିଅ ଏବେ ଉଠିଲା। ଆମ ମାଆଙ୍କ ଦେହ ଜମା ଭଲ ନାହିଁ। ଏବେ ଯାଉଛି ସେପଟକୁ, ଦେଖେ କ'ଣ ହେଇଛି। ତାଙ୍କୁ ନେଇକି ପୁଣି ମେଡ଼ିକାଲ ଯିବାର ଅଛି। ଆଗ ଯିବା ସେପଟ ଘରକୁ। ପିଠା କରିକି ଦେଲା ମୋ ବୋଉ, ଜ୍ୟୋତି ହେରିକା ଖାଇବେ। ଇଏ ତ ଯାଇଥିଲେ ଭୁବନେଶ୍ୱର, ଯାଇଥିଲେ ବାପାଙ୍କ ପାଖକୁ ମା ନେଇକି। ଇଏ ଏବେ ଆସିଲେ, ଏବେ ଆସିକି ଜଷ୍ଟ ଗାଧୋଉଛନ୍ତି। ଭାତଟା ହେଇସାରିଲାଣି, ଡାଲିଟା ଥୁଆ ହେଇଛି ବଘରା ହେବାକୁ। କୋବି ତରକାରୀ ହେବ। କଖାରୁ ଫୁଲ ବୋଉ ବାରିଆଡ଼େ ଯାଇଥିଲେ, କଖାରୁ ଫୁଲ ଆଣିଥିଲେ, କଖାରୁ ଫୁଲ ପିଠଉଟା ହେବ। ଭାଇକି ଫୋନ୍ କରିଛି, କାରଣ ୟାଙ୍କୁ ତ ଟାଇମ୍ ହେବନି, କାରଣ ଇଏ ଏବେ ଗାଧୋଇ ସାରିଲା ପରେ ଦୋକାନ ଯିବେ, ଆଉ କ'ଣ ଯାଇ ହେବନି। ପୁଣି ଗାଡ଼ିବାଲା ଫୋନ୍ କଲେ ପୁଣି ସେଠିକି ପୁଣି ଯିବାର ଅଛି। ସେଥିପାଇଁ ମୁଁ ମୋ ଭାଇକୁ ଫୋନ୍ କରିଥିଲି। ମୋ ଭାଇ ଏବେ ଆସିଲେ, ମୁଁ ସାଥେ ରୋଷେଇ ସାରିଦେଲେ ମୁଁ ଯିବି। ଆଗ ପ୍ୟାଣ୍ଟ ଆଗ ସେପଟକୁ। ହେଲମେଟ୍ ଲଗେଇକି ତମ ଚୁଟିଆରା କେମିତି ଦେଖାଯାଉଛି। ପିଠା କଲେ ଖାଇବ ଟିକେ? ପିଠା ତରକାରୀ କ'ଣ? ପିଠା ବା ବଘାରି ପୁରା କରିଛି, ଆଉ ତରକାରୀ କିଣିକି ଆଣିଛି, ଆଉ ଖାଇବନି କାହିଁକି? କଣ ଶୀତ କରୁଛି? ମଟର ଲାଗିଥିଲା ସକାଳେ। କାଇଁ ଜ୍ୟାକେଟ୍ ପିନ୍ଧିକି ଗଲନି? ଆଉ ଖାଲି ଖାଲି କାଇଁ ପଳଉଛ?
ପାଣି ଶୀତଟା ବେଶୀ।
ଆଉ ସେ ତମେ ଫୋନ୍ କର, ମୁଁ କର। ହଁ, ଆଉ ମୁଁ ଗାଡ଼ିର ମାଲିକ ବୋଲି ଭାବିକି ମୁଁ ଗାଡ଼ି ଚଲଉଛି ତ। ହଁ, କିଏ କେସ୍ କରିଦବ ମୋ ନାଁରେ? ତମେ କୁଆଡ଼େ ନେଇକି ଯାଉଛ? ତମେ ତ ଏଇଠୁ ତକ ଚଲଉଛ, ଆଉ କେସ୍ କରିଦବ। ଯା, କେସ୍ କରିଦେବ, ଯାଇ ଥାନାରେ ପଶିବି ଆଉ। ଭାତଟା ଏବେ ଆମର ସରିଗଲାଣି। ଭାତ ସରିକି ଡାଲି ବି ସରିଗଲାଣି। ଏବେ ସୋଲା ବୁଟ, କାଲି ରାତିରେ ସୋଲା ବୁଟ ତରକାରୀ ପାଇଁ ସିଝେଇ ଦେଇଥିଲି। ଦେଖିଲା ବେଳକୁ କାଲି ଥିଲା ତରକାରୀ, ବୋଉ କହିଲେ ରଖିଦେ, କାଲି କରିବୁ। ସେଇ ସୋଲା ବୁଟକୁ ଏବେ ତରକାରୀ ହେଉଛି, ଆଉ ଶାଗଟା ଭଜା ହେବ, ଆଉ ଛେନା ତରକାରୀ ହେବ। ଖାଆନି ଏତେ ତ ପାଟି ନାଖିଯିବ ବା। ଗୋଟେ ତାର ଦିଟା ଛଡ଼ିବାକୁ ଦିଆଯାଇଛି ଯେ ଏପର୍ଯ୍ୟନ୍ତ ତାର ଛଡ଼ିଆ ସରିନି। ଦିଟା ଯାକ ଗଧୁଣି ଏଠି ତାର ଛଡ଼ଉଛନ୍ତି।
ଗଧୁଣି ଆଉ
ଦେଖିବେ ବୋଲିକା ଯାହା ହଉଛନ୍ତି ନା।
ଦେଖ କେଜେ ତାର ଛଡେଇଛି।
ଆଉ ସେ ବସ୍ତା ଗୁଡ଼ାକ ତାର ସବୁ ତମେ ଛଡ଼େଇଛ ନା? ଆଉ କଣ କିଏ ଛଡ଼େଇଛି ନା କଣ? କାଲି ପ୍ରୀତିର କାଲି ବର୍ଥଡେ ହେଇଥିଲା। ଚୋଠି କିଛି ଦେଇନି, କିଛି ଦେଇନି। ମାନେ ସେ କହୁଛି ଏମିତି କାଠ, ଏମିତି କାଠ, ତା ଦେହର ମଳି ଟିକେ ସିନା ଦବନି। ହଁ। ନା ନା, ଆଉ ତମର କଣ ଆଉ ପଇସା ଅଛି ନା କଣ? ତମର ଜମା ପଇସା ନାହିଁ, ତମେ କଣ ଖାଇବାକୁ ପାଉଛ? ଯେତେବେଳେ କହିବେ ଆମର ପଇସା ନାହିଁ, ଆମ ଘରେ ପଇସା ନାହିଁ, ଆମର କିଛି ନାହିଁ। ତାଙ୍କର କେତେବେଳେ କିଛି ନଥବ। ରୋଷେଇବାସ ହେରିକା ସବୁ ସରିଗଲା। ଏବେ ମୁଁ ଆଣିଛି ସୋରିଷ ଶୁଖିବାକୁ, କାହିଁକି ନା ସୋରିଷ ହେରିକା ଶାଗ ଫାଗ ହଉ କି ଯେଉଁଥିରେ ବଘାରିଲା ମାନେ ତା ଦେହରେ ଏତିକି ଗୋଡ଼ି ବାହାରୁଛି, ଏତିକି ସୋରିଷ, ଅଧା କିଲୋ ସୋରିଷ ହେବ ମୁଁ ଗଡ଼େଇଲି, ଏତିକି ତା ଦେହରେ ଗୋଡ଼ି ବାହାରିଲା। ମାନେ ଏରାକ ଦେହ ପାଇଁ ଭାରି ଖରାପ, ଷ୍ଟୋନ୍ ହେରିକା ବି ହେଇପାରେ। ସେଥିପାଇଁ ତାକୁ ଗଡ଼େଇଛି, ଆଣିଛି ଶୁଖିବାକୁ।
ଆଜି ରବିବାର ବୋଲି ସମସ୍ତଙ୍କର ଏଠି ନଖ କଟା ଚାଲିଛି। ସେ ରୋଷେଇ କରିବେ।
ରୋଷେଇ କରିବି।
ଝୁଆ, କଦଳୀ ଭାଙ୍ଗିଯିବ।
ଆଲୋ ରହ ରହ ପୁଅ।
ଅନେଇଲୁ, କାହିଁ ଦଉଛୁ? ଆ ଯାଇଥିଲା ଭାରି, କେଡେ ଶାନ୍ତି ଥିଲା ନା?
ହଁ ବା।
ପୁରା ଶାନ୍ତି ଥିଲା, କିଛି ପାଟି ଶୁଭୁଥିଲା। ଝୁଅ, ଯାନି, ମୁଁ ଏଇଠି ଅଛି ଟି, ମୋ ଛାଡିକି ପଳେଇବୁ କାଇଁ? ତୁ ଖାଇବୁ ଟି, ବେଗରେ କାଇଁ ପୁରେଇବୁ? ଆ ମୋର ଏଇ ବୁଢା ନଖ ଦିଟା ଖାଲି କାଟିଦିଅ।
ତୋ ନଖ ମୁଁ କାଟି, ମୁଁ କାହାର କାଟିଲେ କାଟିଦେବି।
କାଟିଦବ, କାଟିଦେବ, ମାଉଁସ ଫଳ ନେଇଯିବି ତମର। କହିଲେ କାଟିଦେବି। ମୋର କିଛି ନାହିଁ, ଖାଲି ଏଇ ବୁଢା ନଖ ଦିଟା ବା, ଆଉ କିଛି ନାହିଁ।
କାଇଁ ସେରା ଏଡ଼େ ଏଡ଼େ ନଖ ବଢେଇଛୁ? ପେଟ ଖାଲି କଣ ହଉଛି? ଯୋଉ ଥଣ୍ଡା ହେଲାଣି, 15 ଦିନ ମାସେ ହେଲାଣି ସବୁବେଳେ।
ମୋ ଝିଅଟାକୁ ଆଉ ଜମା ଥଣ୍ଡା ଥଣ୍ଡା, ତାକୁ ଆଜିର ଉଷୁମ ପାଣି ଟିକେ ନହେଲେ ଫୁଟେଇକି ଦେବି ନହେଲେ।
ମତେ ତ ଜମା ଥଣ୍ଡା ଯାଉନି, ଏତେ କାଇଦା ରହିବି।
ଜମା ଥଣ୍ଡା ଛାଡୁନି ତାକୁ, ଖାଲି ଶୁଁ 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 ହଉଛି ଖାଲି।
ନାକରୁ ଗଳି ଯାଉଛି ତାର।
ହେଇ, ଆରେ ପିତି, ତୁ ଯାଉନୁ ଗାଧେଇବୁ। ସେ ଇତି ଗାଧେଇ ସାରିଲାଣି ଟି, ଏଇନା ତୋ ମାମୁଁ ମାଇଁ ଆସିବେ ଟି।
ସେ ଆଇଲଣି କେତେବେଳେ, ଆସିକି ପିପିଲି ଦେଇଯିବେଣି।
ପିପିଲି ଯା, ଆଉ ଦେଖିବେ, କହି ଯା ହଉ ଝୁଅ ଆମର ଗାଧେଇ ପାଧେଇକି ବୁଲୁଛି। ମୋ ଝିଅ ଦେଖିଲେ ସକାଳୁ ଗାଧେଇ ପଡୁଛି କି ନାଇଁ, ଥଣ୍ଡା ହଉ କି ଯାହା ହଉ।
ଲାଗିବନି ଆଉ ମୁଁ ଆସିବି।
ପଇଲା ପଇଲା ପଇଲା।
ଯା ଗାଧେଇ ପଡ।
ସେ ମୋ କଥା ଟିକେ ହେଲେ ବି ସେ ଶୁଣୁଛି ଆଗ। କାଇଁ ଗୋଡ଼ଟା ତୋର କଣ ହେଇଛି? ଚାଲ ଚାଲ ସେଠି ଚାଲ, ସେ ପାଣି ଦବ, ପିବୁ ଚାଲ। ଖାଲି ସେ ଓଦା ପାଣି ଛାଡୁନୁ। ପି ପାଣି, ପାଣି ପି।
ଆଉ ଏଇନେ ଇଚ୍ଛା ହବନି, ପିଇ।
ଥାଉ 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 ଥାଉ।
ଥାଉ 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 ଥାଉ।
କିଏ ମନ ପକଉଛି ତା କଥା? ମାମା ମନ ପକଉଥିବ, ଆଇଥିଲା ପଳେଇଲା।
ଆମେ ଗଲା।
ଢାଲା ଢାଲା ଦୌଡୁ ଛି, କିଛି ଖାଇନି।
ତୋ ବୋଉ ତ ଅଛି ଥୋବରି ଗୋଟେ, ତୁ ଜନ୍ମ ହେଇଛୁ, କହିଲା ବୋଉ କଣ ଖାଇ ଜନ୍ମ କରୁଛି। ଆଲା ଆଦି କୁଆଡେ ଗଲେ? ଆଦି ଆଜି ବାହାଘର କାହାର ଗୋଟେ ଆସୁଛି, ଦିଅ ମଙ୍ଗୁଳା। ଯୋଡ଼େ କାଇଁଆ?
ଅଛି ବାବା ପାଖରେ ପଇସା ଅଛି।
ନା, ନାଇଁ ଆଉ ନାଇଁ ଆଉ ପଇସା ନା, ମୁଁ ଦେବିନି। ନା, ଯାଉନି, ଜେଜିଠୁ ମାଗି ଆଣିବୁ ଯା। ଆଉ ପଇସା ନାହିଁ, ଆଉ ନାହିଁ, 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 ନାହିଁ ଆଉ ନାହିଁ ଆଉ ନାହିଁ ନାହିଁ।
ଜଲ୍ଦି ପଇସା ଆଣେ।
ଶୁଣ, ଶୁଣ, ଶୁଣ। ଏ, ଏ, ବାଡେଇବି ଏବେ, ବାଡେଇବି।
ପଇସା ପାଇଁ ବାଡ଼ିଆ ବାଡ଼ି। ବାବାକୁ ମାଡ଼ିବ, ବାବାକୁ ମାଡ଼ିବ ତାକୁ।
ଅଛି, ଅଛି, ଅଛି।
ଅଛି, ଅଛି।
ଆଣିନୁନି। ତୁ ବାବାଠୁ ପଇସା ଆଣେ। ନାଇଁ, ତୁ ଏବେ ଆଣେ, ମୋର ଏବେ ଦରକାର। ଯା, ତୁ ଆଣିବୁ ନା ନାଇଁ? ତୁ ଆଣୁନୁ, ଦଉନାହାନ୍ତି ବା ପଇସା। ଆଣିବୁନି ତ?
ଆଣେ।
ଏ, ତୁ କୁଆଡେ ଯାଉଛୁ?
ତାକୁ ମୁଁ ଶୁଆଇବାକୁ ଆଇଲି, ତମେ ସବୁ ଆଇଲ। ଲାଇଟ୍ ବନ୍ଦ କଲୁ, ଯଦି ଲାଇଟ୍ ବନ୍ଦ କରି କବାଟ ଦେଇଦେଲୁ। ଘର ବିଲକୁଲ ମୁଁ ଯତ୍ନ ନେଇପାରୁନି। ସେଥିପାଇଁ ଆଜି ଭାବିଛି ସାର ଫାର ପିଡ଼ିଆ ହେରିକା ସବୁ ଆଜି ଦେବି। ସେଥିପାଇଁ ମୁଁ ଆଜି ଦ୍ୱିପହରେ ଶୋଇବି ନାହିଁ। ଆଗ ଏ ଗଛମାନଙ୍କର ସବୁ ଆଜି ବ୍ୟବସ୍ଥା କରିବି ବୋଲିକା। ଏତେ ଟଙ୍କା ଦେଇ ଗଛ ଆଣିଛି ନା, ଫୁଲ ଫୁଟିବାକୁ ହେଲାଣି, କିଛି ଯଦି ନ କଲା ମାନେ ଗଲା। ଏଠି ଟିକେ ଟିକେ ଗଛରେ କେତେ ଫୁଲ ଲେଖା ଫୁଟୁଛି ଆଗ ମନ ଗେଣ୍ଡୁ। ମଝିରେ ମଝିରେ ଟିକେ ଟିକେ ବନ୍ଦ ହେଇଗଲା। ଆମ ମାଆଙ୍କ ଦେହଟା ଜମା ଭଲ ନାହିଁ। ମାନେ ମା ଆଜି ସକାଳୁ ବିଲକୁଲ ସେ କିଛି ପାଟିରେ ଟୋପେ ଦେଇନାହାନ୍ତି। ଏବେ ଖାଲି ଶାଗୁ ଟିକେ କରିକି ଦେଇକି ଆଇଲି, ପିଉଛନ୍ତି ଟିକେ ବସିକି। ସେଇଥିପାଇଁ ଜମା ଭଲ ଲାଗୁନି। ହେ, କଡ଼ରା ଭାଙ୍ଗିଗଲା ଲୋ, ମୋ ହାତ ବାଜିଗଲା। ତିନିଟା କଡ଼ ଭାଙ୍ଗିଗଲା ଲୋ। 2 ମିନିଟ୍ କରିସାରିଲା ପରେ ମୋର ଗୋଟେ ଏମିତି ଗୋଟେ ଫଟୋ ନ ହେଲା। ହେଇନଥାନ୍ତା 2 ମିନିଟ୍।
ଭାଉଜ ଆମର ଏବେ ଗଛ ଲଗଉଛନ୍ତି। ଆଉ ଏବେ ପାଣି ଦିଆହବ।
ଭାରି ବଢ଼ିଆ ଲାଗେ। ଫୁଲ ଗଛ ଭିତରେ ଶାଗ ଗଛ, ପିତା ଶାଗ ଗଛ, ସବୁ ପ୍ରକାର ଗଛ ହେଇଛି। ଏଠି ପିତା ଶାଗ ହେଇଛି। ଏଇଥିରେ ଆଉ ଦିଟା ମାଟି ଦିଆ ହେଇଥାନ୍ତା। ଖତ ଖତ ବଳିଲା। ଆଣେ ମଗ। କାମୁଡ଼ି ଦେଲା, ନାଲି ପଡ଼ିଗଲା ଲୋ।
କଣ?
କେଜାଣି କିଏ କାମୁଡ଼ି ଦେଲା, ନାଲି ପଡ଼ିଗଲା।
ଏଇ ଖାଲି ପିମ୍ପୁଡ଼ି ପିମ୍ପୁଡ଼ି ଗୁରା ବୁଲୁଛନ୍ତି।
ଶାଗ। ପଳଉନ ଆଉ ଟିକେ ଉପରକୁ ପୁରା।
ସାଙ୍ଗେ ସାଙ୍ଗେ ପିଇ ଯାଉଛି ଗଛ ଗୁରାକ।
ଏଠି ଆମର ମଲ୍ଲି ଗଛଟା ପୁରା ଏକୁଟିଆରେ ବଇଛି। 2 ମିନିଟ୍ ହେଇନି। ତା ଖୁଆଇ ଖୁଆଇ ତା ପେଟଟାକୁ ଫଟେଇ ଦେ ତାକୁ ଖୁଆଇକି।
ମୋ ଗୁଲୁରି, ମୋ ଝୁମୁରି, ମୋ ଗୁଲୁରି ଝୁମୁରି।
ହୁଁ, ସେ ତା ପିଠି ବାଡ଼େଇ ଦେ ଟିକେ ନାକୁ। ହଁ, ହେକୁଡ଼ି ପଳେଇ ଆସିବ ତାର ଯେମିତି। କୁଆଡ଼େ ନେଇକି ଯାଉଛୁ ତାକୁ? ଆଣେ ଏଠିକି, ଆଣେ ଏଠିକି ଆଣେ। ତା ପିଠିଟାକୁ ଟିକେ ବାଡ଼େଇ ଦେଲୁ, ହେକୁଡ଼ି ଆସିବ ଯେମିତି ଲୋ। ହଁ, ତାକୁ ଏଇଠି ଶୁଆଉନୁ ତାକୁ, ଏଇଠି ତାକୁ ଶୁଆଉନୁ, ମା କୋଳରେ ଶୁଆଇ ଦେ ତାକୁ। ହଁ, ତାକୁ କିଛି ଗାଧୁଆ ପାଧୁଆ କରିଦଉନି, ସଫା କରିଦଉନି ତାକୁ ଟିକେ ନାକୁ। ତାକୁ ମିଛି ମିଛିକା ଗାଧେଇ ଦେ। ତା ନଣ୍ଡା ମୁଣ୍ଡକୁ ସଫା କରିଦେ, ତା ନଣ୍ଡା ମୁଣ୍ଡକୁ ସଫା କରିଦେ।
ମୁଁ ତା ଆଖିରେ ଲଗୁନି।
ଦେଖିଲୁ, ସିଏ କାନ୍ଦୁଛି ଆଉ ତୁ କାଇଁ କାନ୍ଦୁଛୁ ଆ?
ଆଖିରେ ଲଗୁନି, କାନ୍ଦିବୁନି। ହଁ, ମୁଣ୍ଡ ଟିକେ ତେଲ ଲଗେଇଦେ। ହଁ।
ହସୁଛି, ହସୁଛି।
ଟିକେ ପାଣି ଢାଳ, ପାଣି ଢାଳ, ପେଟରେ ଟିକେ ପାଣି ଦିଅ। ହଁ।
ପେଟରେ ପାଣି ମିଳେଇ ଦିଅ, ଶୀତ ଦିନ ନା, ପେଟଟା ଗରମ ହେଇଯିବ। ବାଟା ବାଟା ବାଟା, ପେଟ ବାଟା।
ପେଟ ବାଟା, ହଁ ବାଟା, ହଁ ବାଟା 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 ବାଟା। ହଁ, କାନ୍ଦନା, କାନ୍ଦନା, ହେଲା, କାନ୍ଦନା। ହଁ।
ଆଜି ଆମର ବରା ଛାଣିବାକୁ ଇଚ୍ଛା ହେଲା, ସେଥିପାଇଁ ଆଉ କଞ୍ଚା ଲଙ୍କା ପଶିବନି ବୋଧେ ବରାରେ ଆଉ। ଏବେ ମୁଁ ଯାଉଛି ବରା ଛାଣିବା ପାଇଁ, ବାପା ଖାଇବାକୁ ମାଗିଲେଣି ବରା ମଟର ତରକାରୀ। ଏବେ ଯାଉଛି ମୁଁ ବରା ଛାଣିବାକୁ, ତେଲ ତ ତାତି ଆସିଲାଣି। କୁଆଡ଼େ ଆଇଲୁ ରାତି ଅଧରେ? ଖାନି ତ ବରା ଖାଇକି ପୁରା ପ୍ରୀତି ପାଟିରେ ନାଗି ଯାଇଛି, ଖାଲି କହୁଛି ମୋତେ ବରା ଦେ। ଡାକିଦେ ସମସ୍ତଙ୍କୁ ଖାଇବାକୁ। ବାବା ଚକି ଆଣିଲା। ତମେ ଆକ୍ଟିଭା ଚାବି ପକେଇ ଦେଇଛ?
ଦୋକାନ ବନ୍ଦ କରିନି, ଦୋକାନ ଖୋଲା ହେଇଛି। ହଁ।
ଯିବ ଏଇନା, ତାର ଦୋକାନରେ ବସିବା ଭାରି।
ଚାବି ଆଣେ, ଚାବି ଆଣେ, ଚାବି ଆଣେ, ଚାବି।
ସେଇ ଫଟୋ ଅଛି, ନେଇ ଆସିବୁ।
ଏଇକି ରାତିରେ ନେଇକି ଆସିବି, ଦୋକାନ ବନ୍ଦ କରିବି।
ଗାଡି ଚାବି ପକେଇଦେବେ, ଦେ ଚାବି। ନାଇଁ, ରାତି ହେଲାଣି, ଆଉ ଯାଆନି ଜମାରୁ ଝିଅ, ଏଇନା ବାଇଆ ବାହାରିବ ଏଇନା।
ଆଉ ଦେଖିବା, ସେ ଗୋଟେ ମିଠା ହେଲା ଲାଗୁଛି।
ମିଠା ବହୁତ ପଡ଼ିଯାଉଛି।
ସିଏ ସେଣ୍ଡ କରିଦଉଛି ଗୋଟେ ଜିଗା ଖାଇଛି।
ହେଲେ ଆମର ବରା ପ୍ରସ୍ତୁତ। ମୁଁ ଖାଇନି ଆ ବରା, ମୁଁ ଖାଇନି, ଜମା ଖାଇବିନି। ମୁଁ ବରା ଖାଇନି, ଏବେ ମୁଁ ବରାଟା ଟେଷ୍ଟ କରୁଛି। ଝିଅ କୁଆଡ଼େ ଗଲା? ମୋ ଝିଅ ଖାଲି ମଝିରେ ମଝିରେ କୁଆଡ଼େ ଗାଇବ ହେଉଛି।
ବୋଧେ ନେଇକି ପଳେଇଲା।
ପୁରା ଟେଷ୍ଟ। ଓକେ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।